ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଆଉ ଏବେ ଯାଉଛି ମୁଁ ରୁବୁନର ଚୁଟି କାଟିବି। ଚୁଟି କାଟିଲା ପରେ ତାପରେ ହବ ଚିକେନ ମ୍ୟାରିନେଟ୍ କରିକି ରଖିକି ଆସିଛି, ତାପରେ ଚିକେନ ଖାଇବା। ଆଜି ହାପି ଚିଲଡ୍ରେନ୍ସ ଡେ, ଚିଲଡ୍ରେନ୍ ସେଥିପାଇଁ ଚିକେନ ଖାଇକି ପୁରା ଖୁସି ହେଇଯିବେ। ଆଁ ତାପରେ କାଲିଠୁ ପଞ୍ଚୁକ ହବ, ପଞ୍ଚୁକ କରିବା ଆଉ ଆଇଁଷ ଫାଇଁଷ ଛାଡ଼ିଦବା।
ମୁଁ ଚିକେନ ଖାଇକି ପାଗଳ ହେଇଯିବ।
ଆଉ ଏଇ ଛୁଆଟାର ଚୁଟି ଏବେ କଟା ହବ। ଚିଲଡ୍ରେନ୍ସ ଡେରେ ଚୁଟି କାଟିକି ତାକୁ ନଣ୍ଡା କରିଦବା।
ନା, ନଣ୍ଡା କରିନି, ନଣ୍ଡା କରିନି, ପ୍ଲିଜ।
ନଣ୍ଡା କରିଦବା। ପୁରା ଟିକେ ଗାମୁଛା ଦେ,
ଟିକେ no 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 please.
ଗାମୁଛା ଘୋଡ଼େଇବାନି, ସେମିତି କରିଦବୁ।
ନା। ନା ନା, ସେମିତି କରନି।
ଆଉ ଏତେ ଭୂତ ଭଳିଆ ଚୁଟି ହେଇଯାଇଥିଲା, ଯୋଉ କାଟିବି କାଟିବି ବୋଲି ତା ଦେହ ଭଲ ନଥିଲା, ସେ ଗଲା। ତାପରେ ବର୍ଷା, ଆଉ ଚୁଟି କାଟି ହେଇନି, ସେଥିପାଇଁ ପୁରା ଭୂତ ହେଇଯାଇଛି। ଆଗରୁ ଆମେ କୋଉଠି ଚୁଟି କାଟୁଥିଲୁ ଜାଣିଛୁ?
କୋଉଠି?
ଆମ ଗାଁରେ ଗୋଟେ ଥିଲା ବାରିକ, ତା ନାଁ କଣ ନବାରିକ। ସେ ବୁଢା ହେଲାଣି, କିନ୍ତୁ ତାକୁ ଛୁଆ ପିଲା ଆମେ ସମସ୍ତେ ଡାକୁ ସେଇ ନବାରିକ। ଏବେ ନବାରିକା ହେଲା କାଟିବା ଚୁଟି।
ଫ୍ରିରେ? ଫ୍ରିରେ?
ଫ୍ରି ନୁହେଁ, ସେ ପଇସା ନିଅନ୍ତି, but
Not in the form of cash.
Yes.
So
ସେମିତି ଆଉ ଯେତେ ନବାରିକା ଆସିଥିବ ମାନେ ହଁ, ବାଦାମ ଧାନ ଏମିତି ସବୁ ନିଅନ୍ତି।
ବାଦାମ।
ଆଉ ବାରିକ ମାନେ ସେମାନେ
They don't take cash.
ବର୍ଷକୁ ୱାନ୍ସ ଥରେ ଗାଁରେ ସେମାନେ ତାଙ୍କୁ ରଖାଯାଇଥାଏ। ବାରିକ ଧୋବା ଏମିତି ସବୁ ରୁହନ୍ତି, ତାଙ୍କୁ ସବୁ ଦିଆଯାଏ ବେଳେବେଳେ। ହେଇ ଆଇଲା
କଣ?
ଖାଲି ତ ଆଇଲା ମାନେ ତମେ ଖାଇବାକୁ ଆସିଲ।
ମୋ ଚୁଟି, ମୋ ଚୁଟି।
ନବାରିକ ଆସିବ ମାନେ ସେଦିନ ସାଇ ସାରା ସମସ୍ତଙ୍କ ଚୁଟି କଟା ହେଇଯାଇଥିବ, ଜାଣିଥିବ।
ଆରେ, ସେ ତୁମ ଗାଁରେ ରୁହନ୍ତିନି କି?
ଆମ ଗାଁରେ ମାନେ ତାଙ୍କର ଟିକେ ଦୂର ତାଙ୍କ ଘର, ଆଉ 2-4 କିଲୋମିଟର ଦୂର ନା, ହଁ 2 କିଲୋମିଟର ଖଣ୍ଡେ ହବ।
2 କିଲୋମିଟର ପର୍ଯ୍ୟନ୍ତ ତୁମ ଗାଁ ଚାଲିଛି।
ହୁଁ। ତାପରେ ସେ ଆସେ, ଆସିଲା ପରେ ଚୁଟି କଟା ହବ, ସମସ୍ତଙ୍କ ଚୁଟି କାଟି ଦେଇକି ପଳେଇବ। ତଳ ପନ୍ତେ ଚୁଟି ଅଛି ତାର।
କାଟୁଛି।
କାଟୁଛି କାଟୁଛି କାଟୁଛି, ଘଣ୍ଟେ ରଖେଇ ମୋ ଲୁଗାପଟା ସବୁ କଲୁଣି।
ଆଉ ସୋଲା।
ହଁ ଚାଲ,
Oh my God.
ଆଉ 5 minutes.
Not 5 minutes there, 2 minutes there. ମତେ କାଟୁଛି ଯୋଉ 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 କାଟୁଛି। 5 minutes. Stop doing that. Oof.
ଦେଖା।
କାଟିଲା। Oof, oof.
କାଟିଲା।
ହଁ, no.
ପାଉଡର ଆଣିଲେ ତ ଖଲିଟା ଦେଖିନି ଛୋଟ ବଡ଼ ହେଇଗଲା କି, ଏପଟେ କମ୍ ସେପଟେ ବେଶୀ ହେଇଗଲା କି?
ଦେଖିବା ସେପଟ ସାଇଡ୍। ନା, ଠିକ ଅଛି।
ଠିକ ଅଛି।
ନା ନା, ଏପଟ ସାଇଡ୍ ଟିକେ ବଡ ହେଇଯାଇଛି।
ବଡ଼ ଅଛି ନା?
ହଁ, ସେଟା ବି ସ୍ଲାଣ୍ଟିଂ କଟା ହେଇଛି।
ନା ନା, କାଟନି ପ୍ଲିଜ।
ସ୍ଲାଣ୍ଟିଂ ହେଇଛି।
ହେଇଗଲା।
ହୁଁ, ୟେସ୍, ନୋ।
ହଁ, ସେଲୁନରେ ସବୁ କାଟି ସାରିଲା ପରେ ପାଉଡର ଲଗେଇ ଜାଣିଥିଲି, ଦେଖିଛୁ ନା?
ହୁଁ, ମୁଁ ବି ସେଲୁନରେ କାଟିଛି।
ସେ ପାଉଡର ଲଗେଇଲେ କାହିଁକି ଝଡ଼ିଯିବ ଚୁଟି ସବୁ ଆରାମସେ, ନହେଲେ ଲାଗିକି ରହିବ।
ତାପରେ ତାଙ୍କ ପାଖରେ ଏତେ ପାୱାରଫୁଲ ବ୍ରଶ ଥିବ, ଖସ୍ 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 କରିଦେବେ ଏକାଥରେ ସେ।
ସେ ବ୍ରସରେ ନା ଏଇ
ଓ ମାଇ ଗଡ୍, ଛିଙ୍କୁଛି।
ଚିକେନରେ ଚୁଟି ଖାଇବ, ଚାରିଆଡ଼େ ମୋର ଚୁଟି କରିଦେଲା। ଚାଲ ଚାଲ, ଠିଆ ହୋ, ଠିଆ ହୋ, ଠିଆ ହୋ। ତା ମୁଣ୍ଡରେ ପୂରେଇକି ରଖିଥିଲା। ଆଁ, କାହା ମୁଣ୍ଡରେ ବାହାରିଲା?
ହଁ, ମୋ ମୁଣ୍ଡ।
ଦୌଡ଼ିଛି। ଏତିକି ପୂରେଇଥିଲି ନା?
ହଁ, ଏତିକି ବୁଝି।
ପୁରା ସଫା ହେଇଗଲା, ବଢିଆ ଲାଗିଲା, ଟିକେ ହାଲକା ଲାଗିଲା ନା?
ହଁ, ବାତ କରିବୁନି।
ନା ନା, ବାତ କରିବି, ଚାଲ।
ନା, ବାତ କରିବିନି।
ଛି ଛି,
ଛି।
ଥଣ୍ଡା ଲାଗୁଛି, ଖରା ଆସିଲାଣି, ଚାଲ ଗାଧେଇ ପଡ଼ିବୁ। ଗରମ ପାଣି, ଗରମ ପାଣି ଗାଧେଇ ପଡ଼ିବୁ। ଚାଲ ଚାଲ ଚାଲ।
ନା।
ଦେଖ କେତେ ମାଡ଼ିଲାଣି, ବହୁତ ମାଡ଼ିଗଲାଣି, ହାତେ ଖଣ୍ଡ ମାଡ଼ିଗଲାଣି ଲୋ ବାବା।
My getting die.
ରୁବୁନ ଚୁଟିରେ ସୋନ ପାମ୍ପଡ଼ି ଖିଆ ହବ। କେତେ ଚୁଟି ବାହାରିଲା ଲୋ! ସୋନ ପାମ୍ପଡ଼ି ଖାଇବ, ସୋନ ପାମ୍ପଡ଼ି।
ମାମା, ଏଥର ଦିୱାଲିରେ ସୋନ ପାମ୍ପଡ଼ି ଆସିନି ଆମ ଘରେ।
ବଡ।
ସୋନ ପାମ୍ପଡ଼ି ଦେଖିକି ମନେ ପଡ଼ିଗଲା।
ଦିଦି, ମୁଁ ମାରୁଛି ଏବେ।
ଚୁଟି ସବୁ ରଖିକି ସୋନ ପାମ୍ପଡ଼ି ଖାଇବ।
ତୁମ ଗୋଟେ ମାରି ସାଇନ।
ଏ ଶୁକୁଟା ଦେଖା।
ତୁମ ମୋ ପାଖରେ।
ନା।
ଫ୍ରେଣ୍ଡସ୍, ରୁବୁନ ତ ଗାଧେଇ ପାଧେଇ ପଳେଇଲା। ଏବେ ମୁଁ ଚିକେନ୍ କଷା କରିବି। ଖାଲି ସିମ୍ପଲ୍ ଭାତ ଡାଲି ଚିକେନ୍ କଷା କରିଦେବି। ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ଆଉ ଏଇଟା ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଥିଲି, ଦହି ଆଉ ଚିକେନ୍ ମସଲା, ଲଙ୍କା, ତେଲ ଆଉ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରିକି ରଖିଥିଲି, ହଳଦୀ ପାଉଡ଼ର ପକେଇକି। ଆଉ ଏଠି ଆଳୁଟା ଭାଜି ଦେଉଛି ଫାଷ୍ଟ, ତେଲ ଗରମ ହେଇଗଲାଣି। ଚାଲନ୍ତୁ କରିଦେବା, ତାପରେ ଖାଇବା ପିଇବା ହେବ। ଆଉ ବହୁତ ଜୋର ଲାଗିଲାଣି, ଆଉ ରହିହେବନି, ତେଣୁକରି ସବୁ ନେଇ ଆସିଛି, ଏକାଥରେ ଖାଇବୁ ଏଇଠି। କୁଆଡ଼େ ଗଲା ତା କଲିଜା? କଲିଜା ଖାଇବ ସେ, ମାଙ୍କଡ଼ କୁମ୍ଭୀର କଲିଜା ଖାଇବ। କୁଆଡ଼େ ଗଲା? ଏଇଟା ବୋଧେ।
No.
ହଁ, ସେଇଟା। ଚାଲ, ଆମେ ଚିକେନ ଆଉ ଭାତ କଷା ନା ଚିକେନ କଷା ଭାତ। ଏମିତି ଭୋକ ଲାଗିଲାଣି କି ଶବ୍ଦ ସବୁ ଏପଟ ସେପଟ ହେଇଯାଉଛି। ଚିକେନ କଷା ଭାତ ଖାଇଦଉ, ତାପରେ କଥା ହବା।
Mapukota. Plus poco. Ota. Aya.
ରୁବୁନ ଖାଇଦେଲା, ଏବେ ପାରାକୁ ଖାଇବାକୁ ଦଉଛି। ଆଜି ଦିଦି ଚିକେନ କଷା ମେଞ୍ଚେ ଖାଇକି ଶୋଇ ପଡ଼ିଲାଣି। ଦିଦି ଆଜି ଖାଇବାକୁ ଦବନି, ଆଜି ପାରାକୁ ଖାଇବାକୁ ଦଉଛି ରୁବୁନ। ହେଲା, ଆମେ ଯାଉଛୁ ଶୋଇବାକୁ। ରୁବୁନ ଶୋଇବନି, ଶୋଇ ଶୋଇ ଉଠିଛି 11ଟା ବେଳେ ଆଜି ସକାଳେ। ସେଥିପାଇଁ ସେ ଖାଇବାକୁ ଦେଇକି ତାର ଏଠି ବୁଲିବ। ମୁଁ ଯାଉଛି ଶୋଇବି, ଉଠିଲେ ପୁଣି କଥା ହବା।
ଦେଖିନି, ସେ ନଷ୍ଟ କଲା କଥା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆସିବି ଚା ବନାଇବାକୁ। ଚା କରିକି ଏବେ ଯିବୁ ଟିକେ ଛାତ ଉପରକୁ ୱାକିଂ କରିବାକୁ। ଏବେ ନା ଦିୱାଲିରେ ଖାଇକି ମାନେ ମିଠା ପିଠା ବହୁତ ସ୍ୱାସ୍ଥ୍ୟ ବଢ଼ିଯାଇଛି, ୱେଟ୍ ବଢ଼ିଯାଇଛି। ସେଥିପାଇଁ ଏବେ ୱାକିଂ କରିକି କମେଇବାକୁ ପଡ଼ିବ। ବହୁତ ଦିନ ହେଲା, 15 ଦିନ ହେଲା ମାନେ ୱାକିଂ ମୁଁ କରିପାରୁନଥିଲି, କାରଣ ବର୍ଷା ତ ଏକରେ ହେଉଥିଲା, ଦୁଇରେ ସନ୍ଧ୍ୟା ଏତେ ଜଲ୍ଦି ହେଇଯାଉଛି ଯେ ଆଉ ଟାଇମ୍ ମିଳୁନି। ସନ୍ଧ୍ୟାବେଳେ ଉଠିଲା ବେଳକୁ ଆଉ କାମ ସବୁ ସରିଲା ବେଳକୁ 6ଟା ହେଇଯାଉଛି, 6ଟା ବେଳେ ସନ୍ଧ୍ୟା ହେଇଯାଉଛି, ସେ ଉପରକୁ ଯାଇ ହେଉନଥିଲା। ତ ଏବେ ମୁଁ ଭାବୁଛି ଟାଇମ୍ ବାହାର କରିକି, 2 ଦିନ ହେଲା ମୁଁ ଭାବୁଛି କ'ଣ 2 ଦିନ ହେଲା ଟାଇମ୍ ବାହାର କରିକି ଉପରକୁ ଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ଏବେ ଚା ବନେଇ ଦେଇକି ଉପରକୁ ଯିବି, ୱାକିଂ କରିକି ତାପରେ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye friends, thanks for watching.